ସବୁଦିନ ପରି ଆଜି ବି ନଦୀକୁ ଯାଇଥିଲେ ଗାଧୋଇବାକୁ, କିନ୍ତୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ବୃଦ୍ଧ ଜଣକ। ଗାଧୋଉଥିବା ବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ସେଥିରୁ ବର୍ତ୍ତି ପାରିନଥିଲେ ବୃଦ୍ଧ ଜଣକ, ଆଉ ନିଖୋଜ ହୋଇଯାଇଛନ୍ତି। 60 ବର୍ଷୀୟ କୈଳାସ ନାୟକ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ ଘରକୁ ଆଉ ଫେରିନଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତ ହାତୀବାରି ଗ୍ରାମର ବୃଦ୍ଧ ଜଣକ ନିଖୋଜ ହୋଇଯାଇଛନ୍ତି। ସୂଚନା ମୁତାବକ, ହାତୀବାରି ଗ୍ରାମର ବୃଦ୍ଧ କୈଳାସ ନାୟକ ଗ୍ରାମ ପାଖରେ ଥିବା ବ୍ରାହ୍ମଣୀ ନଦୀ ଅତିକ୍ରମ କରୁଥିବା ବେଳେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ କୈଳାସ ନାୟକ ନଦୀ ମଧ୍ୟରେ ନିଖୋଜ ହୋଇଯାଇଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ କୈଳାସ ନାୟକଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ପରେ ସୁକିନ୍ଦା ପୋଲିସ ଏବଂ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି କରି ଏବେ ନଦୀ ମଧ୍ୟରେ କୈଳାସ ନାୟକଙ୍କୁ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଦମକଳ ବାହିନୀର ଯେଉଁ ବୋଟ୍ ଥିଲା, ସେହି ବୋଟ୍କୁ ଜିଲ୍ଲା ପ୍ରଶାସନ ଦମକଳ ବାହିନୀ ନେଇଯାଇଥିବାରୁ ସୁକିନ୍ଦା ଦମକଳ ବାହିନୀ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଖୋଜୁଥିଲେ ବୃଦ୍ଧ କୈଳାସକୁ। ଦମକଳ ବାହିନୀ ବୃଦ୍ଧଙ୍କୁ ଖୋଜିବାରେ ବିଫଳ ହେବାରୁ ଦମକଳ ବାହିନୀ ଏବଂ ସୁକିନ୍ଦା ପୋଲିସ ଫେରିଯାଇଥିଲେ ଏବଂ ଦମକଳ ବାହିନୀର କର୍ମଚାରୀ ସୂଚନା ଦେଇଛନ୍ତି, ଓଡ୍ରାଫ୍ ଟିମ୍ ଆସିଲେ ପୁଣି ପୁନର୍ବାର ଖୋଜାଖୋଜି ଆରମ୍ଭ ଜାରି ରହିବ। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।